ଅଣ୍ଡା ରୋଷେଇ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ଭାଇ, ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟି ହେଉଛି ଅଣ୍ଡା ରୋଷେଇ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ଅଣ୍ଡା ଆଳୁ ସିଝା ହୋଇଯାଇଛି। ଆଉ ଏପଟେ ଦେଖନ୍ତୁ, ପିଆଜ ଥୁଆ ହେଇଛି। ଏଥିରେ ଅଦା, ରସୁଣ, ଲଙ୍କା ବି ଛେଚା ହେଇଛି। ଚିଲି ପାଉଡ଼ର ଅଛି, ଗରମ ମସଲା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଛଡ଼ିଆ ହେଲା। ବର୍ତ୍ତମାନ ପିଆଜ ବର୍ତ୍ତମାନ କଟା ଶେଷ। ଦେଖନ୍ତୁ, ଅଣ୍ଡା ବି ଛଡ଼ିଆ ଛଡ଼ି ସବୁ ଶେଷ। ଚୋପା ଏ କ'ଣ କରିବା, ଟମାଟୋ ଆଣିବାକୁ ମନ ନାହିଁ। ବର୍ତ୍ତମାନ ଜିନିଷ ଦେଖନ୍ତୁ, ଏଥିରେ ଅଛି ଅଣ୍ଡା। ହେଇଠି ଅଣ୍ଡା ଆଳୁ ବର୍ତ୍ତମାନ ସିଝା ହେଇଥିଲା। ତାପରେ ଦେଖନ୍ତୁ, ଯିବା। ବର୍ତ୍ତମାନ ଗ୍ୟାସ୍ ଲାଗିଲା। ଦେଖନ୍ତୁ, ଟିକେ କମେଇଦେବା। ଚାରିଟା ଅଣ୍ଡା ତାହେଲେ ଭଜା ହେବ। ଆଉ ଗ୍ୟାସ୍ ଲାଗିଲା, କଡ଼େଇରେ ତେଲ ପକାଇବା। ଚାରିଟା ତ ଅଣ୍ଡା ଭଜା ହେବ। ତେଲ ପୁରା ଗରମ ହେଇକି ଅଛି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ପୁରା ଭଜା ହେଇଗଲା, ନାଲି ପଡ଼ିଗଲା। ବର୍ତ୍ତମାନ ଅଣ୍ଡାକୁ କାଢ଼ିଦେବା। ତେଲ ତ ଗରମ ହେଇକି ଅଛି। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଅଣ୍ଡାରେ ଆଗ ମୋର ଅଦା ରସୁଣ ପେଷ୍ଟ ପଡ଼ିବ। ତାପରେ ପିଆଜ ପକାଇଦେବା। ଅଦା, ରସୁଣ, ପିଆଜ ବର୍ତ୍ତମାନ ଗୋଟା ଲାଗିବ ହେଲା। ଭାଇମାନେ ଦେଖନ୍ତୁ, ଏଇଟା ମୋବାଇଲ ଭିଡ଼ିଓ କରି କରି ବର୍ତ୍ତମାନ ଅଦା, ରସୁଣ, ପିଆଜ ବର୍ତ୍ତମାନ ଦେଖନ୍ତୁ ପୋଡ଼ି ଯାଇଥିଲା କେମିତି କଡ଼େଇରେ ଲାଗିଯାଇଛି। ଏବେ ଫାଇନାଲି ମସଲା କଷା ହୋଇଗଲା, ତାପରେ ଆଳୁ ପକେଇବା। ଭାଇ, ସିଝା ଆଳୁ ତ ଏକାଥରକ ଅଣ୍ଡା ଆଳୁ ପକେଇଦେବା। 5-10 ମିନିଟ୍ ଘୋଡ଼େଇ ଦେଇକି କାଢ଼ିଦେବା, କାହିଁକିନା ଆଳୁଟା ସିଝା ଆଳୁ ଥିଲା ଏଥିରେ। 5 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆଳୁ ପୁରା କଷା ହେଇକି ରେଡ଼ି। ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ପକେଇଦେବା। ଜଣିଏ ତ ଖାଇବି ଆଉ। ଭାଇ, କିଏ ଖାଇବ କୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାଣି ଦେଇଦେଲି, ତାହେଲେ ଫୁଟିବ ଆଉ। ବର୍ତ୍ତମାନ ଦେଖନ୍ତୁ, ତରକାରୀ ବସିଛି। ତରକାରୀ ବର୍ତ୍ତମାନ ଦେଖନ୍ତୁ ଫୁଟିଲାଣି। ବର୍ତ୍ତମାନ ଗରମ ମସଲା ପକେଇଦେବା। ଏଠି ଗରମ ମସଲା ପକେଇଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଶେଷ। ବାକି ରହିଲା ଖାଲି ଖାଇବି ଆଉ। ଦେଖନ୍ତୁ, ତରକାରୀ ଶେଷ। ଭାଇ, ଭିଡ଼ିଓଟି ଭଲ ଲାଗିଲେ ଫେସବୁକ୍ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।